ନମସ୍କାର। ଚାଲନ୍ତୁ ଆମେ ଆଜି ଜାଣିବା, ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀ ତରଫରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ନୋଟିସ୍ ନମ୍ବର 42, ଗୃହରକ୍ଷୀ ତା 5/2/2025। ଶ୍ରୀମାନ ମହାଶୟା, ମହାସମାଦେଷ୍ଟା, ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକଙ୍କ ଚିଠି ସଂଖ୍ୟା 226 ଗୃହରକ୍ଷୀ ତା 5/2/2025 ରିଖ ଅନୁଯାୟୀ ପୁରୀ ଜିଲ୍ଲାରେ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଅର୍ଥାତ୍ ପୁରୀ ଜିଲ୍ଲାର ଗୃହରକ୍ଷୀ କାର୍ଯ୍ୟାଳୟରୁ, ଜିଲ୍ଲା କାର୍ଯ୍ୟାଳୟରୁ ଆପଣଙ୍କର ପଦବୀ ଚୟନ ନିମନ୍ତେ ଫର୍ମ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା ଓଡ଼ିଶା ହୋମଗାର୍ଡ଼ ଆକ୍ଟ 1961, ଓଡ଼ିଶା ହୋମଗାର୍ଡ଼ rules 1962, circular order 1/2025 ଅନୁଯାୟୀ କାର୍ଯ୍ୟକାରୀ କରାଯିବ। ତ ଚାଲନ୍ତୁ ଆପଣମାନେ ଦେଖିବା କେଉଁ ହିସାବରେ ଆପଣଙ୍କର ଏଥିରେ ଗୃହରକ୍ଷୀରେ ପଡ଼ିଥିବା କାଟାଗୋରୀ କ'ଣ, ଖାଲି ପଡ଼ିଥିବା ଗୃହରକ୍ଷୀ ପଦବୀ ସଂଖ୍ୟା, ଯୋଗ୍ୟତା, ବୟସ ସୀମା, ଶିକ୍ଷାଗତ ଯୋଗ୍ୟତା ଗୁଡ଼ିକ କ'ଣ କ'ଣ ଆବଶ୍ୟକ ଅଛି। ତ ପ୍ରଥମେ ଦେଖନ୍ତୁ, 1 ନମ୍ବରରେ ହୋମଗାର୍ଡ଼ ଜେନେରାଲ। ଦେଖନ୍ତୁ, ଏଥିପାଇଁ ଆମର ହୋମଗାର୍ଡ଼ ଜେନେରାଲ ପାଇଁ 65ଟି ପୁରୁଷ ପୋଷ୍ଟ ରହିଛି ଏବଂ 3ଟି ମହିଳା ପୋଷ୍ଟ ରହିଛି। ଏଥିରେ ଯୋଗ୍ୟତା ହେଉଛି, ଆବେଦନକାରୀ ପୁରୀ ଜିଲ୍ଲାର କୌଣସି ଅଞ୍ଚଳରେ ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷା କହିବା, ପଢ଼ିବା, ଲେଖିବା ଜାଣିଥିବା ଆବଶ୍ୟକ। ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ ବିକଳାଙ୍ଗ ହୋଇନଥିବେ। ବୟସ ସୀମା ହେଉଛି, ଆବେଦନକାରୀଙ୍କ 1/1/2025 ସୁଦ୍ଧା 20 ବର୍ଷ ହୋଇଥିବ ବା 20 ବର୍ଷରୁ କମ୍ ହୋଇନଥିବ ଏବଂ 60 ବର୍ଷରୁ ଅଧିକ ହୋଇନଥିବ। ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ LEP standard ନିମ୍ନ ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିଭଳି 2 ନମ୍ବର ପୋଷ୍ଟ ଚାଲନ୍ତୁ ଦେଖିବ, ହୋମଗାର୍ଡ଼ ମାରିନ୍, 12 ଜଣ ପୁରୁଷ। ଭାକାନ୍ସି ପଦ ହେଉଛି 12ଟି ପୁରୁଷ ପଦ। ଏଥିରେ ଆବେଦନକାରୀ ପୁରୀ ଜିଲ୍ଲାର କୌଣସି ଅଞ୍ଚଳରେ ହୋଇଥିବା ଆବଶ୍ୟକ। ଆବେଦନକାରୀ ଓଡ଼ିଆ ଭାଷା କହିବା, ପଢ଼ିବା, ଲେଖିବା ଆବଶ୍ୟକ। ଆବେଦନକାରୀ କୌଣସି ଫୌଜଦାରୀ ମକଦ୍ଦମାରେ ସମ୍ପୃକ୍ତ ନଥିବେ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବେ, ଶାରୀରିକ ବିକଳାଙ୍ଗ ହୋଇନଥିବେ। ବୟସ, ଆବେଦନକାରୀଙ୍କ ବୟସ 1/1/25 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60ରୁ ଅଧିକ ବର୍ଷ ହୋଇନଥିବ ଆବଶ୍ୟକ। ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିଭଳି ଚାଲନ୍ତୁ ଦେଖିବା 3 ନମ୍ବର ହୋମଗାର୍ଡ଼ ଲାଇଫ୍ guard. ଏହା ପାଇଁ ପୋଷ୍ଟ 2ଟି ଭାକାନ୍ସି ବାହାରିଛି। ଯୋଗ୍ୟତା, ଆବେଦନକାରୀ ପୁରୀ ଜିଲ୍ଲାର ଯେକୌଣସି ଅଞ୍ଚଳର ହୋଇଥିବ, ଓଡ଼ିଆ ଭାଷା କହିପାରୁଥିବ, ଲେଖିପାରୁଥିବ, କୌଣସି ଫୌଜଦାରୀ ମାମଲା ନଥିବ। ବୟସ ସେଇ ଆପଣଙ୍କର 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60ରୁ ଅଧିକ ହୋଇନଥିବ। ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ଦ୍ୱାରା ପରିଚାଳିତ LEP standing କମିଟିର ପ୍ରାଥମିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିଭଳି ଏଇଭଳି ଟୋଟାଲ ଆମର ରହିଲା ପୁରୀ ଜିଲ୍ଲାରେ 82ଟି ପୋଷ୍ଟ ଭାକାଣ୍ଟ ରହିଛି। ତେଣୁ ଆପଣମାନେ ଶୀଘ୍ର ଫର୍ମ ଗୁଡ଼ିକ ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ଏରେ ପୂରଣ କରି ସିଧାସଳଖ ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ ପୁରୀଠାରେ 20/2/2025 ଠାରୁ ଅପରାହ୍ନ 3/3/2025, ଲାଷ୍ଟ ଡେଟ୍ 3/3/2025ରେ ଦାଖଲ କରିବା ଆବଶ୍ୟକ। ଆବେଦନକାରୀଙ୍କର driving licence, computer, electrician, mechanical, cook, laundry, hair କଟିଂରେ ଅଭିଜ୍ଞତା ଥିବା ଆବଶ୍ୟକ। ରହିଲେ ଉକ୍ତ ଚୟନରେ ଅଗ୍ରାଧିକାର ଦିଆଯିବ। ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣପତ୍ର କରିବାରେ ବିଫଳ ହେବେ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ଏତଦ୍‌ବ୍ୟତୀତ ଚୟନ ପରୀକ୍ଷାରେ କୌଣସି ପ୍ରକାରର ସିଲେକ୍ସନ ବୋର୍ଡ଼ ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେ ପ୍ରାର୍ଥୀଙ୍କର ପ୍ରାର୍ଥିତ୍ୱ ରଦ୍ଦ କରାଯିବ। କୌଣସି ହିସାବରେ ଯଦି ଯୋଗ୍ୟତା ନଥିବ, ତାହେଲେ ତାଙ୍କ ପଦବୀ ରଦ୍ଦ କରାଯିବ। କ'ଣ? ବାଲେଶ୍ୱର ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟ, ବାଲେଶ୍ୱର। ଶ୍ରୀମାନ ମହାସମାଦେଷ୍ଟା, ଗୃହରକ୍ଷୀ ବାହିନୀ, ଓଡ଼ିଶା, କଟକ। ଚିଠି ନମ୍ବର 236, ଗୃହରକ୍ଷୀ ବା 5/2/2025 ତାରିଖ ଅନୁଯାୟୀ ବାଲେଶ୍ୱର ଜିଲ୍ଲାରେ ନିମ୍ନଲିଖିତ ଗୃହରକ୍ଷୀ ପଦବୀଗୁଡ଼ିକ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ବାଲେଶ୍ୱର ଜିଲ୍ଲାରେ ନିମ୍ନଲିଖିତ ଗୃହରକ୍ଷୀ ପଦବୀ ଚୟନ ନିମନ୍ତେ ଉପଯୁକ୍ତ ପ୍ରାର୍ଥୀଙ୍କଠାରୁ ନିର୍ଦ୍ଧାରିତ ଫର୍ମରେ ଦରଖାସ୍ତ ଆହ୍ୱାନ କରାଯାଉଛି। ଉକ୍ତ ଗୃହରକ୍ଷୀ ଚୟନ ପରୀକ୍ଷା ଓଡ଼ିଶା ହୋମଗାର୍ଡ଼ ଆକ୍ଟ 1961 ଅନୁସାରେ ଓ 62 ସର୍କୁଲାର ଅର୍ଡ଼ର 1/25 ଅନୁସାରେ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ଦେଖନ୍ତୁ କାଟାଗୋରୀ କ'ଣ କ'ଣ ରହିଛି, କେଉଁ ବିଭାଗରୁ। ବାଲେଶ୍ୱର ଜିଲ୍ଲାରେ ଗୃହରକ୍ଷୀ ସାଧାରଣ 158ଟି ରହିଛି, ପୁରୁଷ ପାଇଁ 9ଟି ରହିଛି ମହିଳାଙ୍କ ପାଇଁ। ଆବେଦନକାରୀ ବାଲେଶ୍ୱର ଜିଲ୍ଲାରେ ହୋଇଥିବା ଆବଶ୍ୟକ। ଯୋଗ୍ୟତା ରହିଛି ବାଲେଶ୍ୱରର ହୋଇଥିବ। ଆବେଦନକାରୀ ଓଡ଼ିଆ ଭାଷା କହୁଥିବ, ପଢ଼ୁଥିବ, ଲେଖୁଥିବ। ଆବେଦନକାରୀ କୌଣସି ଫୌଜଦାରୀ ମୋକଦ୍ଦମାରେ ସମ୍ପୃକ୍ତ ନଥିବ। ଆବେଦନକାରୀ ସୁସ୍ଥ ସବଳ ହୋଇଥିବ, ବିକଳାଙ୍ଗ ହୋଇନଥିବେ। ବୟସ ସୀମା 1/1/25 ସୁଦ୍ଧା 20 ବର୍ଷରୁ କମ୍ ହୋଇନଥିବ କିମ୍ବା 60ରୁ ଅଧିକ ହୋଇନଥିବ। ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପରିଚାଳିତ ଏଲ୍ପି ଷ୍ଟାଣ୍ଡାର୍ଡ଼ 5 ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ସେହିଭଳି ଟୋଟାଲ ପୋଷ୍ଟ ବାହାରିଛି ଆପଣଙ୍କର 167ଟି। ତ ଆବେଦନକାରୀ ଫର୍ମ ପୂରଣ ସିଧାସଳଖ ଭାବେ ଫର୍ମ ଏହାର କରି ବାଲେଶ୍ୱର ଠାରେ ତା 21/2/2001 ଠାରୁ ଅପରାହ୍ନ 4/3/2025 ସୁଦ୍ଧା ଦାଖଲ କରିବା ଆବଶ୍ୟକ। ନିର୍ଦ୍ଧାରିତ ତାରିଖ ପରେ ପହଞ୍ଚିବାରେ ଦରଖାସ୍ତ ଅସମ୍ପୂର୍ଣ୍ଣ ଗୁଡ଼ିକୁ ବିଚାରକୁ ନିଆଯିବ ନାହିଁ। ଆବେଦନକାରୀ ନିର୍ଦ୍ଧାରିତ ଫର୍ମ ସହିତ ଆଧାର କାର୍ଡ଼, ଆବାସିକ ବୟସ, ଶିକ୍ଷାଗତ ଯୋଗ୍ୟତା, ବୈଷୟିକ ଯୋଗ୍ୟତା ପ୍ରମାଣପତ୍ର, ଚାରିଗୋଟି ପାସପୋର୍ଟ ମଧ୍ୟ ସଂଲଗ୍ନ କରିବେ। ଆବେଦନକାରୀଙ୍କ driving licence, computer, electrician, mechanic, laundry, cook, ହେୟାରରେ ଯଦି ଅଭିଜ୍ଞତା ରହିଥିବ, ତେବେ ଉକ୍ତ ଚୟନ ପରୀକ୍ଷାରେ ଅଗ୍ରାଧିକାର ଦିଆଯିବ। ଯେଉଁ ଆବେଦନକାରୀ ଉକ୍ତ ଗୃହରକ୍ଷୀ ପଦବୀ ନିମନ୍ତେ ନିଜର ଆବଶ୍ୟକ ଯୋଗ୍ୟତା ପ୍ରମାଣପତ୍ର କରିବାରେ ବିଫଳ ହେବେ, ସେମାନଙ୍କୁ ଅଯୋଗ୍ୟ ବିବେଚିତ କରାଯିବ। ଏତଦ୍‌ବ୍ୟତୀତ ଚୟନ ପରୀକ୍ଷାରେ କୌଣସି ପ୍ରକାରର ସିଲେକ୍ସନ ବୋର୍ଡ଼ ଅନୁଭବ କରନ୍ତି କୌଣସି ପ୍ରାର୍ଥୀଙ୍କର ଗୃହରକ୍ଷୀ ପଦବୀ ପାଇଁ ଆବଶ୍ୟକ ଯୋଗ୍ୟତା ନାହିଁ, ତେବେ ସେମାନଙ୍କର ପ୍ରାର୍ଥିତ୍ୱ ରଦ୍ଦ କରାଯିବ। ଚାଲନ୍ତୁ ଦେଖିବା ଆବେଦନ ଫର୍ମ। ମୁଁ ଘୋଷଣା କରୁଛି ଯେ ମୋର ଭାରତର ନାଗରିକ। ମୁଁ ଓଡ଼ିଶାର ଗୃହରକ୍ଷୀ ଦଳର ସଦସ୍ୟ ରୂପେ ତାଲିକାଭୁକ୍ତ ହେବାକୁ ଇଚ୍ଛା କରୁଅଛି। ତାଲିକାଭୁକ୍ତ ହେବା ପରେ ଅନ୍ତତଃ 3 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ଓଡ଼ିଶା ସମାତ୍ୟାଗ କରିବା ପାଇଁ ମୋର ଅଭିପ୍ରାୟ ନାହିଁ ଏବଂ ଅନ୍ୟ କୌଣସି ବାହିନୀରେ ସେବା କରିବା ପାଇଁ ଦାୟିତ୍ୱ ନାହିଁ। ମୁଁ ଜାଣୁଅଛି ଯେ ଜରୁରୀ କାଳରେ କୌଣସି ସମୟରେ ଯେକୌଣସି କାଳ ନିମନ୍ତେ ଓଡ଼ିଶାରେ କୌଣସି ଅଂଶରେ କର୍ତ୍ତବ୍ୟ କରିବାକୁ ଆହୁତ ହେବା ଲାଗି ଦାୟୀ ରହିବି। ମୁଁ ମୋର ଉପରିସ୍ଥ ଅଫିସରଙ୍କ ଆଦେଶ ଅନୁଯାୟୀ ତାଲିମ ନେବାକୁ ଓ ପ୍ୟାରେଡ଼ରେ ଯୋଗଦାନ ଦେବାକୁ ଦାୟୀ ରହିଛି। ମୋତେ ନିମ୍ନଲିଖିତ ପଦବୀ ଗ୍ରହଣ। ମୁଁ ଆପଣଙ୍କର ନାଁ ଲେଖିବେ, ବାସସ୍ଥାନ ଲେଖିବେ। ସତ୍ୟନିଷ୍ଠ ଅକପଟ ଭାବରେ ଘୋଷଣା କରୁଛି, ମୁଁ ଗୃହରକ୍ଷୀ ଦଳର ସଦସ୍ୟ ଭାବରେ ଅନୁଗ୍ରହ ବା ପ୍ରୀତି, ଈର୍ଷା, ବିଦ୍ୱେଷ କିମ୍ବା ସାମ୍ପ୍ରଦାୟିକ ବା ରାଜନୈତିକ ପକ୍ଷପାତ ବ୍ୟତୀତ ଉତ୍ତମ ରୂପେ ସଦ୍ଭାବ ଓଡ଼ିଶା ସରକାରଙ୍କ ସେବା କରିବି। ମୁଁ କୌଣସି ଜରୁରୀ ପରିସ୍ଥିତି ସମ୍ମୁଖୀନ ହେବା ପାଇଁ ସଙ୍କଟ କାଳରେ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ଆଶ୍ରୟ ପ୍ରଦାନ, ଆଶ୍ରୟଦାନ, ସମ୍ପତ୍ତି ସୁରକ୍ଷା, ସାଧାରଣ ନିରାପତ୍ତା ନିମନ୍ତେ ମୋତେ ଅନୁଦ୍ଦେଶିତ ହୋଇଥିବା କୃତ କର୍ତ୍ତବ୍ୟ ମୁଁ ମୋର ଦକ୍ଷତା ଅନୁଯାୟୀ ନିର୍ବାହ କରିବି ଏବଂ ମୋର ଦକ୍ଷତା ଜ୍ଞାନ ସମେତ ଯେପରି ସଭ୍ୟ ରୂପରେ ସମସ୍ତ କର୍ତ୍ତବ୍ୟ ବିଧି ଅନୁଯାୟୀ ନିର୍ବାହନ କରିବି। ଓଡ଼ିଶା ଗୃହରକ୍ଷୀ ଦଳ ନିୟମାବଳୀ 1962 ଅନୁଯାୟୀ ମୋତେ ଇସ୍ତଫା ଦେବାକୁ ଅନୁମତି ଦିଆନଗଲେ ମୋତେ ଗୃହରକ୍ଷୀ ଦଳରେ 3 ବର୍ଷ କାଳରେ ସେବା କରିବାକୁ ପଡ଼ିବ। ପୁରା ନାମ ଆପଣ ଲେଖିବେ, ଠିକଣା ଲେଖିବେ, ମୋବାଇଲ ନମ୍ବର ଲେଖିବେ, ଜନ୍ମ ତାରିଖ ଲେଖିବେ, ଜନ୍ମସ୍ଥାନ ଲେଖିବେ, ଜୀବିକା ଓ ବୃତ୍ତି ମଧ୍ୟ ଲେଖିବେ। ଏଇଭଳି ଲେଟର୍ ଆପଣ ବାଲେଶ୍ୱର ଜିଲ୍ଲାରୁ ବାହାରିଅଛି। ନମସ୍କାର, ଚାଲନ୍ତୁ ଆମେ ଆଜି କଳାହାଣ୍ଡିର ଓଡ଼ିଶା ହୋମଗାର୍ଡ଼ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର କଳାହାଣ୍ଡି ତରଫରୁ ନୋଟିସ୍ ବାହାରିଛି। ନୋଟିସ୍ ସଂଖ୍ୟା 66, 13/2/2025ରୁ ବାହାରିଛି। ତ ଲେଖା ହେଇଛି, all ISIC of PSS Kalahandi, process fill up vacancy of home guard. Kalahandi ଜିଲ୍ଲାରେ ହୋମଗାର୍ଡ଼ ପାଇଁ ପ୍ରୋସେସ୍ ହେବ। ତେଣୁ you are directed to exhibit recruitment notice home guard number notice board all police station. ସବୁ ପୋଲିସ ଷ୍ଟେସନରେ ହୋମଗାର୍ଡ଼ ପୋଷ୍ଟ ପାଇଁ ଆପଣଙ୍କର ବିଜ୍ଞାପନ ନୋଟିସ୍ ନିର୍ଦ୍ଦେଶ କରାଯାଇଛି। Also panchayat office under PS jurisdiction, ପ୍ରତି ବ୍ଲକରେ ମଧ୍ୟ ଏହାକୁ ନୋଟିସ୍ କରାଯାଇଛି। A copy application form attach herewith. ଗୋଟେ ଆପ୍ଲିକେସନ୍ ଫର୍ମ ମଧ୍ୟ ସେଥିରେ ଆଟାଚ୍ କରାଯାଇଛି। You are directed to provide application form willing candidate of the demand. ଯେଉଁ ଇଚ୍ଛୁକ ପ୍ରାର୍ଥୀମାନେ ଏହି ଫର୍ମ ଫିଲ୍ଅପ୍ କରିପାରି ଆପଣଙ୍କର ସବମିଟ୍ କରିପାରିବେ। ତ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନା ଗୁଡ଼ିକରେ ଗୃହରକ୍ଷୀ ପଦବୀ ନିମ୍ନ ସଂଖ୍ୟାରେ ଖାଲି ପଡ଼ିଛି। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଉଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗାବତୀ ଗୃହରକ୍ଷୀ ବାହିନୀ, କଳାହାଣ୍ଡି, ଭବାନୀପାଟଣା ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ ତାରିଖ 15/2/2025ରୁ 1/3/2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ନିଯୁକ୍ତି ପରୀକ୍ଷା ସମୟରେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆବେଦନର ଶେଷ ତାରିଖ ଏବଂ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି କେବେ ଅନୁଷ୍ଠିତ ହେବ, ଏହା ପୂର୍ବରୁ ଆବେଦନକାରୀଙ୍କୁ ଜଣାଇ ଦିଆଯିବ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍, ରୋଷେଇଆ, ବଢ଼େଇଆ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାରେ ଥିବା ଜ୍ଞାନ, ବ୍ୟବହାରିକ ଅଭିଜ୍ଞତା। ଆବେଦନକାରୀଙ୍କ ନମ୍ବରକୁ ଗୁରୁତ୍ୱ ଦିଆଯିବ। ଯେଉଁମାନେ ଏକ୍ସଟ୍ରା କାମ ଜାଣିଥିବେ, ସେମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା DCA ପ୍ରତିଦିନ 612 ଟଙ୍କା ଦିଆଯିବ। ତାହେଲେ ଦେଖନ୍ତୁ, ଖାଲି ପଦବୀ ଗୁଡ଼ିକ, ଖାଲି ପଡ଼ିଥିବା ଗୃହରକ୍ଷୀ ପଦବୀ ସଂଖ୍ୟା: ଭବାନୀପାଟଣା ଟାଉନରେ ଆପଣଙ୍କର 8 ଜଣ, ଭବାନୀପାଟଣା ସଦରରେ 6 ଜଣ, କେସିଙ୍ଗାରେ 9 ଜଣ, ନର୍ଲାରେ 7 ଜଣ, ଲାଞ୍ଜିଗଡ଼ରେ 3 ଜଣ, ଜୁନାଗଡ଼ରେ 9 ଜଣ, ଧର୍ମଗଡ଼ରେ 8 ଜଣ, ଗୋଲମୁଣ୍ଡାରେ 2 ଜଣ, କେଙ୍ଗାରେ 2 ଜଣ, କୋକସରାରେ 1 ଜଣ, ଜୟପାଟଣାରେ 5 ଜଣ। ସମୁଦାୟ କଳାହାଣ୍ଡିରେ ଭାକାନ୍ସି ଥିବା ଗୃହରକ୍ଷୀ ପଦବୀ ଗୁଡ଼ିକ ହେଉଛି 60 ଜଣ। ଯୋଗ୍ୟତା ଜଣେ, ଏଥିପାଇଁ ଯୋଗ୍ୟତା କ'ଣ ଆବଶ୍ୟକ? ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ପ୍ରାର୍ଥୀଙ୍କ ବୟସ 1/1/25 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60ରୁ ଅଧିକ ହୋଇନଥିବେ। ପ୍ରାର୍ଥୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ପ୍ରାର୍ଥୀ ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବେ, ଲେଖିପାରୁଥିବେ। ପ୍ରାର୍ଥୀ ଜଣେ ଭଲ ନୈତିକ ଚରିତ୍ରବାନ ହୋଇଥିବେ। ଫୌଜଦାରୀ ମାମଲା ନଥିବ। ପ୍ରାର୍ଥୀ ଜଣେ ସୁସ୍ଥ ସ୍ୱାସ୍ଥ୍ୟବାନ ଶରୀରର ଅଧିକାରୀ ହୋଇଥିବେ। ତାଙ୍କୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ। ଆବେଦନକାରୀକୁ ସହିତ ଦରଖାସ୍ତରେ ଏହି ସହିତ ସଂଲଗ୍ନ କରିବାକୁ ପଡ଼ିବ ଆବଶ୍ୟକ ପ୍ରମାଣପତ୍ର, ବୟସ ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର, ଚାରିଗୋଟି ପାସପୋର୍ଟ, ଜାତିଗତ ପ୍ରମାଣପତ୍ର, ବୈଷୟିକ ଦକ୍ଷତା ପ୍ରମାଣପତ୍ର, ବାହନ ଚାଳକର ପ୍ରମାଣପତ୍ର ଇତ୍ୟାଦି ଆବଶ୍ୟକ। ତେଣୁ ଖୁବ୍ ଶୀଘ୍ର ଆପଣମାନେ କଳାହାଣ୍ଡି ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ପ୍ରତି ବ୍ଲକରେ ଆପଣମାନେ ଆପ୍ଲାଏ କରିବେ କିମ୍ବା କଲେକ୍ଟରରେ ଆପ୍ଲାଏ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ। ଜାଣିବା ନୟାଗଡ଼ ଜିଲ୍ଲାରେ ବାହାରିଥିବା ନିଯୁକ୍ତି। ନୟାଗଡ଼ ଜିଲ୍ଲାର ଗୃହରକ୍ଷୀ ନିଯୁକ୍ତି ନିମନ୍ତେ ସୂଚନା। ଦେଖନ୍ତୁ, ନୟାଗଡ଼ ଜିଲ୍ଲାର ପ୍ରତ୍ୟେକ ପୋଲିସ ଥାନାରେ ଗୃହରକ୍ଷୀ ପଦବୀ ଗୁଡ଼ିକ ଖାଲି ସଂଖ୍ୟାରେ ଖାଲି ଅଛି। ନୟାଗଡ଼ ଜିଲ୍ଲାରେ ପଦବୀ ଖାଲି ଅଛି। ଗୃହରକ୍ଷୀ ପଦବୀ ନିମ୍ନଲିଖିତ ସଂଖ୍ୟାରେ ଖାଲି ଅଛି। ତେଣୁକରି ଆପଣମାନେ ସବୁ ଶୀଘ୍ର ଏହାକୁ ପକାନ୍ତୁ। ଚାଲନ୍ତୁ, ସବିଶେଷ ଡିଟେଲ୍ ଜାଣିବା। ଇଚ୍ଛୁକ ବ୍ୟକ୍ତିମାନେ ନିର୍ଦ୍ଧାରିତ ଦରଖାସ୍ତରେ ଆବେଦନ କରିବା ପାଇଁ ଆହ୍ୱାନ କରାଯାଇଛି। ଯୋଗ୍ୟ ଏବଂ ଇଚ୍ଛୁକ ବ୍ୟକ୍ତି ସିଧାସଳଖ ଦୁର୍ଗାବତୀ ଗୃହରକ୍ଷୀ ବାହିନୀ କାର୍ଯ୍ୟାଳୟ, ନୟାଗଡ଼ ଥାନା ପାଖ, ନୟାଗଡ଼ 752069 ଠିକଣାରେ ସେମାନଙ୍କର ଆବେଦନ ପଠାଇ ପାରିବେ। ଆବେଦନ 20/2/2025ରୁ 5/3 2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଅର୍ଥାତ୍ 20 ତାରିଖରୁ ତାହା ଷ୍ଟାର୍ଟ ହେଇଗଲାଣି ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 5/3/2025 ପର୍ଯ୍ୟନ୍ତ ଏହାକୁ ଲାଷ୍ଟ ଡେଟ୍ ରଖାଯାଇଛି। ନିଯୁକ୍ତି ପରୀକ୍ଷା ସମୟରେ ସେମାନେ ମୂଳ ପ୍ରମାଣପତ୍ର ଗୁଡ଼ିକ ଦେଖାଇବେ। ଆପଣଙ୍କର ସବୁ ମୂଳ ପ୍ରମାଣପତ୍ର ନିଯୁକ୍ତି ସମୟରେ ଦେଖାଇବେ। ଆବେଦନର ଶେଷ ତାରିଖ ପରେ ପ୍ରାପ୍ତ ଅସମ୍ପୂର୍ଣ୍ଣ ଦରଖାସ୍ତ ବିଚାରକୁ ନିଆଯିବ ନାହିଁ। ଶେଷ ତାରିଖ ପରେ ଯେଉଁଗୁଡ଼ିକ ଅସମ୍ପୂର୍ଣ୍ଣ ଦରଖାସ୍ତ ଅଛି, ସେଗୁଡ଼ିକ ବିଚାରକୁ ନିଆଯିବ ନାହିଁ। ନିଯୁକ୍ତି ପରୀକ୍ଷା କେଉଁଠି କେବେ ଅନୁଷ୍ଠିତ ହେବ, ଏହା ପୂର୍ବରୁ ଆବେଦନକାରୀଙ୍କୁ ଜଣାଇ ଦିଆଯିବ। କମ୍ପ୍ୟୁଟର, ବାହନ ଚାଳକ, ବିଦ୍ୟୁତ ମିସ୍ତ୍ରୀ, ପାଇପ୍ ମିସ୍ତ୍ରୀ, ରୋଷେଇଆ, ବଢ଼ିଆ, ରାଜମିସ୍ତ୍ରୀ ଇତ୍ୟାଦି ଦକ୍ଷତାରେ ଜ୍ଞାନ ଏବଂ ବ୍ୟବହାରିକ ଅଭିଜ୍ଞତା ଆବେଦନକାରୀଙ୍କ ନମ୍ବରକୁ ଗୁରୁତ୍ୱ ଦିଆଯିବ। ଅର୍ଥାତ୍ ଆପଣଙ୍କର ବିଭିନ୍ନ ପ୍ରକାରର କାର୍ଯ୍ୟ ଯେଉଁଗୁଡ଼ିକ କମ୍ପ୍ୟୁଟର ଜାଣିଥିବେ, ବାହନ ଚଳା ଜାଣିଥିବେ, ଡ୍ରାଇଭର, ବିଦ୍ୟୁତ ମିସ୍ତ୍ରୀ ହୋଇଥିବେ, ପାଇପ୍ ମିସ୍ତ୍ରୀ ହୋଇଥିବେ, ରୋଷେଇଆ ହୋଇଥିବେ, ରାଜମିସ୍ତ୍ରୀ ହୋଇଥିବେ, ଏଇଭଳିଆ ଦକ୍ଷତା ଥିଲେ ଆପଣମାନଙ୍କୁ ଅଧିକ ମାର୍କ ଦିଆଯିବ ଏବଂ ବ୍ୟବହାରିକ ଅଭିଜ୍ଞତା ଥିବା ଆବେଦନକାରୀ ନମ୍ବରକୁ ଗୁରୁତ୍ୱ ଦିଆଯିବ। ପଞ୍ଜୀକୃତ ବ୍ୟକ୍ତି ସେମାନଙ୍କର ସେବା ପ୍ରଦାନ କରିବା ପାଇଁ ଡ୍ୟୁଟି କଲ୍ ଭତ୍ତା ବା DCA ଭାବରେ ପ୍ରତିଦିନ ଆପଣଙ୍କୁ 612 ଟଙ୍କା ପାଇବେ। ତ ଆପଣଙ୍କୁ ତେବେ ମାସକୁ ଆପଣଙ୍କର 18,300 ଟଙ୍କା ପାଇବେ। ଆବେଦନ ଫର୍ମ ଗୁଡ଼ିକ ଏହି ଜିଲ୍ଲାର ସମସ୍ତ ଫାଣ୍ଡିମାନଙ୍କରେ ଉପଲବ୍ଧ ଅଛି। ଆପଣମାନେ ଯାଇ ଆପଣଙ୍କର ଫର୍ମ ଗୁଡ଼ିକ ଆଣିବେ। ଦେଖନ୍ତୁ, ସମୁଦାୟ ପୋଷ୍ଟ ହେଉଛି ଆପଣଙ୍କର 36। ତ କେଉଁଠି କେତେ ଖାଲି ପଡ଼ିଛି? ନୟାଗଡ଼ ଥାନାରେ 2, ଖଣ୍ଡପଡ଼ା ଥାନାରେ 2। ନୟାଗଡ଼ ଥାନାରେ ପୁରୁଷ ଗୃହରକ୍ଷୀ 2 ଖାଲି ପଡ଼ିଛି। ସେହିଭଳି ମହିଳା ଗୃହରକ୍ଷୀ 1 ଖାଲି ପଡ଼ିଛି। ଖଣ୍ଡପଡ଼ା ଥାନାରେ 2, ଫତେଗଡ଼ରେ 5, ଗଣିଆ ଥାନାରେ 4, ଦଶପଲ୍ଲାରେ 4 ଜଣ ପୁରୁଷ, ଶରଣକୁଳରେ 5 ଜଣ ପୁରୁଷ, ଓଡ଼ଗାଁ ଥାନାରେ 4 ଜଣ ପୁରୁଷ, ନୂଆଗାଁ ଥାନାରେ 4 ଜଣ ପୁରୁଷ, ଶରଣକୁଳରେ ମହିଳା ମଧ୍ୟ ଜଣେ ପଡ଼ିପାରିବ। ସେଭଳି ରଣପୁର ଥାନାରେ 6 ଜଣ। ସମୁଦାୟ ପୁରୁଷ ହେଉଛନ୍ତି 36 ଜଣ ଏବଂ ମହିଳା ହେଉଛନ୍ତି 2 ଜଣ ଭାକାନ୍ସି ରହିଛି। ତେଣୁ ଖୁବ୍ ଶୀଘ୍ର ଆପଣମାନେ ପ୍ରତି ଥାନାରୁ ଫର୍ମ ନେଇ ଆବେଦନ କରନ୍ତୁ। ଆବେଦନ କରିବା ପାଇଁ ଯୋଗ୍ୟତା। ଆବେଦନ କରିବା ପାଇଁ ଯୋଗ୍ୟତା। ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀଙ୍କ ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ପ୍ରାର୍ଥୀ ଜଣେ ଭାରତୀୟ ନାଗରିକ ହୋଇଥିବେ। ପ୍ରାର୍ଥୀଙ୍କ ବୟସ 1/1/2025 ସୁଦ୍ଧା 20 ବର୍ଷରୁ କମ୍ କିମ୍ବା 60 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆପଣଙ୍କୁ 20 ବର୍ଷ ହେଇଥିବ ଜାନୁଆରୀ 25 ସୁଦ୍ଧା। 3 ନମ୍ବର, ପ୍ରାର୍ଥୀ ଅତି କମରେ ପଞ୍ଚମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ। ତେଣୁ ଶିକ୍ଷାଗତ ଯୋଗ୍ୟତା ପଞ୍ଚମ ଶ୍ରେଣୀରୁ ଅଧିକ ହୋଇଥିବ। ଓଡ଼ିଆ ଭାଷା ପଢ଼ି ଲେଖି କହିପାରୁଥିବ। ପ୍ରାର୍ଥୀ ଜଣେ ଭଲ ଦୈନିକ ଚରିତ୍ରର ଅଧିକାରୀ ହୋଇଥିବ। ସେ କୌଣସି ଫୌଜଦାରୀ ମାମଲାରେ ବିଚାରାଧୀନ ସମ୍ମୁଖୀନ ହୋଇନଥିବେ କିମ୍ବା କୌଣସି ଫୌଜଦାରୀ ଅପରାଧ ପାଇଁ ଦୋଷୀ ସାବ୍ୟସ୍ତ ହୋଇନଥିବେ। ଆପଣଙ୍କର ଭଲ ଚରିତ୍ର ହୋଇଥିବେ, କୌଣସି ପୋଲିସ ଥାନାରେ ଆପଣଙ୍କ ନାଁରେ କେସ୍ ହୋଇନଥିବ। 6 ନମ୍ବର, ପ୍ରାର୍ଥୀ ଜଣେ ସୁସ୍ଥ ଏବଂ ସ୍ୱାସ୍ଥ୍ୟବାନ ଶରୀର ଅଧିକାରୀ ହୋଇଥିବେ। ତାକୁ କୌଣସି ଜଟିଳ ଶାରୀରିକ ସମସ୍ୟା ନଥିବ, ଫିଜିକାଲ ଫିଟ୍ ଆପଣଙ୍କର ଥିବ। 7 ନମ୍ବରରେ, ଆବେଦନକାରୀକୁ କେଉଁ କାଗଜପତ୍ର ଦରଖାସ୍ତ ସହିତ ସଂଲଗ୍ନ କରିବାକୁ ପଡ଼ିବ? ଆପଣଙ୍କ ଫର୍ମରେ ଆପଣ କ'ଣ ଦେବେ? ଆବାସିକ ପ୍ରମାଣପତ୍ର, ଯାହାକି ଆମେ ରେସିଡେଣ୍ଟ କହୁ। 2ରେ ବୟସ ଓ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର। 3 ନମ୍ବରରେ 4 ଗୋଟି ପାସପୋର୍ଟ ଫଟୋ ଦେବେ। 4 ନମ୍ବରରେ ବୈଷୟିକ ଦକ୍ଷତା ପ୍ରମାଣପତ୍ର ନକଲ ଯଦି ଥାଏ।
5ରେ ବାହନ ଚାଳକ ପ୍ରମାଣପତ୍ର ନକଲ। ବାହନ ଚାଳକ ପ୍ରମାଣପତ୍ର ଅର୍ଥାତ୍ ଡ୍ରାଇଭର DL ଯଦି ଥାଏ। ତ ଆପଣମାନେ ଖୁବ୍ ଶୀଘ୍ର ନୟାଗଡ଼ ଥାନାରେ ଏହା ଆପ୍ଲାଏ କରନ୍ତୁ।